ହାରିଗଲା ବିଜେଡି, ଦୁଃଖରେ ଭାଙ୍ଗି ପଡ଼ିଲେ ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିଜେଡି ହାରିବା ପରେ ଭୋକ ଶୋଷ ଭୁଲି ଗଲେଣି ନବୀନ। ନବୀନ ହାତ ହଲାଇଲେ ଆଉ ଝରି ପଡୁନି ଭୋଟ, ହେଲା ପ୍ରମାଣ। ଅତି ଶୀଘ୍ର ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ, ବଢ଼ିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, 25 ବର୍ଷର କ୍ୟାରିୟର ଭିତରେ ଯେଉଁ ପରିସ୍ଥିତିର ସାମ୍ନା କରିନଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେ ନୂଆପଡ଼ା ଉପନିର୍ବାଚନରେ ସେଇଭଳି ବଡ଼ ପରିସ୍ଥିତିର ସାମ୍ନା କରିଛନ୍ତି। ଆଉ ସେଇ ପରିସ୍ଥିତି ଏବେ ନବୀନ ପଟ୍ଟନାୟକଙ୍କ ନିଦ ହଜାଇ ଦେଇଛି, ଭୋକ ଶୋଷ କୁଆଡ଼େ ଗାୟବ କରିଦେଇଛି। ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଯେଉଁଭଳି ଭାବରେ ପରାଜୟ ବରଣ କରିଛନ୍ତି, ତାକୁ ଦେଖି ନବୀନ ପଟ୍ଟନାୟକ କୁଆଡ଼େ ଭୀଷଣ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଯେଉଁ ନବୀନ ପଟ୍ଟନାୟକ ହାତ ହଲାଇ ଦେଲେ ଭୋଟ ଖସି ପଡ଼ୁଥିଲା, ଆଉ ଯେଉଁ ନବୀନ ପଟ୍ଟନାୟକ ଘେରାଏ ବୁଲି ଆସିଲେ ବିଜୁ ଜନତା ଦଳ ବିଶାଳ ବ୍ୟବଧାନରେ ଜିତି ଯାଉଥିଲା, କିନ୍ତୁ ଏବେ ସେଇ ନବୀନ ପଟ୍ଟନାୟକ ଉପନିର୍ବାଚନରେ ଗସ୍ତ କରିଥିଲେ ମଧ୍ୟ ବିଜେଡି ଏବେ ହାରିଯାଇଛି। ଖାଲି ତ ହାରିନି, ବରଂ ବିଜେପି ଆଉ କଂଗ୍ରେସ ପଛକୁ ତୃତୀୟ ସ୍ଥାନକୁ ପଳାଇଛି ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳର ଏମିତି ଶୋଚନୀୟ ପରାଜୟ ବରଣ ଦେଖିବା ପରେ ନବୀନ ପଟ୍ଟନାୟକ କୁଆଡ଼େ ଛାନିଆ ହୋଇପଡ଼ିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଜଲୁଆ କାମ କରୁନି, ଆଉ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓଡ଼ିଶାରେ ନାହିଁ, ଯାହାର ପ୍ରମାଣ ନୂଆପଡ଼ା ଉପନିର୍ବାଚନରେ ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆଉ ତାପରେ ନବୀନ ପଟ୍ଟନାୟକଙ୍କ ଭବିଷ୍ୟତର ନିଷ୍ପତ୍ତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଛି। କୁଆଡ଼େ ଅତି ଶୀଘ୍ର ନବୀନ ପଟ୍ଟନାୟକ ରାଜନୀତିରୁ ଦୂରେଇ ଯିବେ ଆଉ ରାଜନୀତିରୁ ସନ୍ନ୍ୟାସ ନେଇ କୁଆଡ଼େ ବିଶ୍ରାମ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ନବୀନ ପଟ୍ଟନାୟକ ହାତ ହଲାଇବା ପରେ ବି, ନବୀନ ପଟ୍ଟନାୟକ ପ୍ରଚାର କରିବା ପରେ ବି ଯଦି ବିଜୁ ଜନତା ଦଳ ହାରିଯାଉଛି, ତେବେ ନବୀନ ପଟ୍ଟନାୟକ ଅସୁସ୍ଥ ଥାଇ କାହିଁକି ବା ଆଉ କଷ୍ଟ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ଏବେ ବିଜୁ ଜନତା ଦଳକୁ ତଳିତଳାନ୍ତ କରିଦେଇଛି। ଭୋଟ ଗଣତି ଆରମ୍ଭରୁ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ରହି ଆସୁଥିଲେ, କିନ୍ତୁ ଅନେକ ରାଉଣ୍ଡରେ କମ୍ ଭୋଟ ମିଳିବାରୁ ଶେଷରେ ତୃତୀୟ ସ୍ଥାନରେ ବିଜେଡିକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଜୟ ଢୋଲକିଆ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କଠାରୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ତେବେ ଜୟ ଢୋଲକିଆଙ୍କୁ 1,23,869 ଭୋଟ ମିଳିଥିବା ବେଳେ ଘାସିରାମ ମାଝୀଙ୍କୁ 40,121 ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,408 ଖଣ୍ଡ ଭୋଟ ମିଳିଛି। ତେଣୁ କହିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ବିଶାଳ ବ୍ୟବଧାନରେ ବିଜୟୀ ହେଉଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.